ବାତ୍ୟା ଅମ୍ଫାନ ଯେତିକି ସ୍ଥଳଭାଗ ଆଡ଼କୁ ମୁହୁଁଛି, ଜଗତସିଂହପୁର ଜିଲ୍ଲାରେ ପାଗ ସେତିକି ଗମ୍ଭୀର ହେବାରେ ଲାଗିଛି। ସମୁଦ୍ର ଅଶାନ୍ତ ହେବା ସହିତ ବର୍ଷା ଏବଂ ପବନର ବେଗ ମଧ୍ୟ ବଢ଼ିବା ଆରମ୍ଭ ହୋଇଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସତର୍କ କରାଯିବା ସହିତ ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହେବ ବୋଲି ସୂଚନା ମିଳିଛି। ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ବାତ୍ୟା ଅମ୍ଫାନ ଯେତିକି ସ୍ଥଳଭାଗ ଆଡ଼କୁ ପାଖେଇ ଆସୁଛି, ସେହି ପରିମାଣରେ ପାଗ ମଧ୍ୟ ଅଶାନ୍ତ ହେବାରେ ଲାଗିଛି। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଶିଆଳି ସମୁଦ୍ର ବେଳାଭୂମିରେ। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି, ଏ ଯେଉଁ ଦେଖେଇବେ ପ୍ରଥମେ ସମୁଦ୍ରର ଦୃଶ୍ୟ। ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି ଏବଂ ଉଚ୍ଚା ଜୁଆର ମଧ୍ୟ ଉଠିବାରେ ଲାଗିଛି ଏବଂ ଆଜି ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ତା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ ହୋଇଛି। ତେବେ ପ୍ରଶାସନ ପକ୍ଷରୁ ଆକୁ ଦୃଷ୍ଟିରେ ରଖିକରି ଯେଉଁ ସ୍ଥାନୀୟ ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଯିବା ପାଇଁକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଏରସମା, ବାଲିକୁଦା, କୁଜଙ୍ଗ ଏବଂ ପାରାଦୀପ ମ୍ୟୁନିସିପାଲିଟିର ପାଖାପାଖି 42ଟିରୁ ଉର୍ଦ୍ଧ୍ୱ ବାତ୍ୟା ଆଶ୍ରୟସ୍ଥଳକୁ ଚିହ୍ନଟ କରାଯାଇଛି ଏବଂ ପାରାଦୀପର କିଛି ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି ବାଲିକୁଦା, ଏରସମା ଏବଂ କୁଜଙ୍ଗ ଅଞ୍ଚଳର ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ। ଆମ ସହିତ ଅଛନ୍ତି ପଦ୍ମପୁର ପଞ୍ଚାୟତର ସରପଞ୍ଚ, ଯାହାଙ୍କଠାରୁ ଆମେ ପଚାରିକି ବୁଝିବା କିଭଳି ଭାବରେ ଯେଉଁ ବାତ୍ୟା ଆସୁଛି। ଆପଣ ତ ଅନେକ ବାତ୍ୟା ଏଠି ଅନୁଭବ କରିଛନ୍ତି ଏରସମା ଅଞ୍ଚଳବାସୀ ହିସାବରେ, କିଭଳି ଭାବରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କୁ ସ୍ଥାନାନ୍ତର କରାଯିବା ପାଇଁ?
ଶୁଣନ୍ତୁ, ଏ ଯେଉଁ ଏକ ମହାବାତ୍ୟା ଯେଉଁ ଅମ୍ଫନ ଆସୁଛି, ଯେହେତୁ ଆମେ ଏ ପଦ୍ମପୁର ଗ୍ରାମ ପଞ୍ଚାୟତ ଏରସମା ପୁରା ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ, ଆମେ ବର୍ତ୍ତମାନ ପୁରା ସମୁଦ୍ର ବେଳାଭୂମିରେ ଛିଡ଼ା ହେଇଛୁ। ଦୀର୍ଘ 21 ବର୍ଷ ପରେ ଏକ ବଡ଼ ଧରଣର ମହାବାତ୍ୟା ବର୍ତ୍ତମାନ ଆମକୁ ଭୟଭୀତ କରିସାରିଲାଣି ଏବଂ ସାଧାରଣ ଜନତା ମଧ୍ୟ, ଏ ଅଞ୍ଚଳର ଜନସାଧାରଣ ମଧ୍ୟ ଭୟଭୀତ ଅଛନ୍ତି। କିନ୍ତୁ ଭୟଭୀତ ରହିଲେ ମଧ୍ୟ ଆମେ ନିଜକୁ ପ୍ରସ୍ତୁତ କରିଥିବା ସଚେତନ ଅଛୁ। ଆମ ଅପରାହ୍ନରେ ଆମର ଏଇ ଯେଉଁ ଖାଲୁଆ ଅଞ୍ଚଳ ଯେଉଁ ଲୋକମାନେ ରହିଲେ ବା ଆମର ଯେଉଁ ଛୋଟ ଛୋଟ ପିଲା ବା ଗର୍ଭବତୀ ମାଆମାନେ ବା ବୟସ୍କ ଲୋକମାନେ, ଏମାନଙ୍କୁ ସ୍ଥାନାନ୍ତରିତ କରିବା ସହିତ କଞ୍ଚା ଘରେ ଯେଉଁମାନେ ଲୋକମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ସାଇକ୍ଲୋନ୍ ସେଣ୍ଟରକୁ ସ୍ଥାନାନ୍ତରିତ କରିବୁ।
ଜଗତସିଂହପୁର ଜିଲ୍ଲା ପାଇଁ ବାତ୍ୟା ଗୋଟେ ଚିର ସହଚର, ଅନେକ ଥର ବାତ୍ୟା ଆପଣ ଦେଖିଲେଣି। ତେବେ ଏ ଯେଉଁ ବାତ୍ୟା ଆସୁଛି, କେତେ ସତର୍କ ଅଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି ଆପଣ ଏହାର ମୁକାବିଲା କରିବା ପାଇଁ?
ସତର୍କତା ତ ଆମେ ତ ବହୁତ ଅଛୁ, ତଥାପି ଭୟ ତ ଲାଗୁଛି। କ'ଣ କେମିତି ହେବ ବାତ୍ୟାଟା କିଛି ଏବେ ସଠିକ୍ ଆକଳନ ହେଇପାରୁନି। ଆମର ଶିଆଳି ବେଳାଭୂମିରେ ଆମେ ଅଛୁ। ପବନର ବେଗ କାଲିଠୁ ଆଜି ବଢ଼ିଯାଇଛି, ବର୍ଷା ଆରମ୍ଭ ହେଇଛି। ତଥାପି ଲୋକ ସଚେତନ ହେଲେଣି, ଲୋକ ଆସ୍ତେ ଆସ୍ତେ ଆମର ସାଇକ୍ଲୋନ୍ ସେଣ୍ଟରକୁ ଯିବା ପାଇଁ ବି ପ୍ରସ୍ତୁତ ହେଲେଣି।
ପ୍ରସ୍ତୁତ ରହିଲେଣି ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ଏବଂ ଏବେ କିଭଳି ଭାବରେ ସ୍ଥିତି ଅନୁଭବ କରୁଛନ୍ତି?
ଏବେ ତ ବହୁତ ମାନେ ଖରାପ ସ୍ଥିତିରେ ଅନୁଭବ କରୁଛୁ। ତାପରେ ବି ବାତ୍ୟା ହେବା ପାଇଁ ତ ବହୁତ ସମ୍ଭାବନା ଅଛି। ତାପରେ ବି ଆମେ ଶୁଖିଲା ଜିନିଷ ସବୁକିଛି ବ୍ୟବସ୍ଥା କରୁଛୁ ସୁରକ୍ଷିତ ଜାଗାକୁ ଯିବା ପାଇଁ। ଆପଣ ତ ଦେଖିପାରୁଥିବେ ସମୁଦ୍ର ବି ଯେମିତି ହେଉଛି, ବର୍ଷା ବି ଆରମ୍ଭ ହେଲାଣି, ତାପରେ ପବନ ବି ହେଉଛି। ଆମେ ତା ଆଗରୁ ଆମେ ନିଜେ ନିଜକୁ ମାନେ ପ୍ରିପାରେସନ୍ କରିଦେଉଛୁ ସୁରକ୍ଷିତ ଜାଗାକୁ ଯିବା ପାଇଁ।
ଯେକୌଣସି ପରିସ୍ଥିତିରେ ମଧ୍ୟ ଏହାର ମୁକାବିଲା କରିବା ପାଇଁ ସମସ୍ତେ ଆଗକୁ ଆସିବା ଦରକାର ଏବଂ ପ୍ରଶାସନ ଯାହା ନିର୍ଦ୍ଦେଶ ଦେଉଛି ତାକୁ ମଧ୍ୟ ଲୋକମାନେ ପାଳନ କରିବାର ମଧ୍ୟ ଆବଶ୍ୟକତା ଅଛି ଏବଂ ପ୍ରଶାସନର ନିୟମକୁ ମାନିବାର ମଧ୍ୟ ଆବଶ୍ୟକତା ଅଛି। ତା ସହିତ ବାତ୍ୟା ସହିତ କରୋନାର ମୁକାବିଲା କିଭଳି ଭାବରେ ହେଇପାରିବ, ସାମାଜିକ ଦୂରତ୍ୱ କିଭଳି ଭାବରେ ରଖାଯାଇପାରିବ, ସେଥିପ୍ରତି ମଧ୍ୟ ସମସ୍ତେ ପଦକ୍ଷେପ ଗ୍ରହଣ କରିବା ଜରୁରୀ ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।